ବୌଦ୍ଧ ଜିଲ୍ଲା ଦକ୍ଷତା କମିଟି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଦ୍ୟାବଧି ଚାଲୁଥିବା ପ୍ରଶିକ୍ଷଣ ଉପରେ ଆଲୋକପାତ କରାଯାଇଥିଲା। ଏହି ଆର୍ଥିକ ବର୍ଷରେ ଥିବା ଟାର୍ଗେଟକୁ ପୂରଣ କରିବା ପାଇଁ କିଛି ଟ୍ରେନିଂ କମ୍ପାନୀକୁ ଡକାଯାଇଥିଲା। ସେମାନେ ନିଜ ନିଜର ପାରଦର୍ଶିତା କମିଟି ଆଗରେ ଉପସ୍ଥାପନା କରିଥିଲେ। ତନ୍ମଧ୍ୟରୁ ବିଭିଜି ଇଣ୍ଡିଆକୁ special project mobile repairing hardware ଏବଂ ପୁରୁଷୋତ୍ତମ ଏଜୁକେସନାଲ ଟ୍ରଷ୍ଟକୁ ଡେମୋକାଷ୍ଟିକ୍ ମେକାନିକାଲ ହୋମ୍ ଏପ୍ଲାଏନ୍ସ ଟ୍ରେଡ୍ରେ ପ୍ରଶିକ୍ଷଣ ନିମନ୍ତେ ସିଦ୍ଧାନ୍ତ ନିଆଗଲା। ଏତଦ୍ ବ୍ୟତୀତ ଜିଲ୍ଲା ନିଯୁକ୍ତି ମେଳା ଏହି ମାସ 25 ଓ 26ରେ ଟାଉନ୍ ହଲ୍ ଏବଂ ଭୈରବୀ ଡିଗ୍ରୀ କଲେଜରେ ଅନୁଷ୍ଠିତ ହେବ। ଏହା କିପରି ସଫଳତାର ସହ ସମ୍ପନ୍ନ ହେବ, ଏକ କମିଟି ମାଧ୍ୟମରେ ଏକ ଖସଡ଼ା ପ୍ରସ୍ତୁତ କରାଗଲା। ଶେଷରେ ଜିଲ୍ଲା ଦକ୍ଷତା ତଥା ନିୟୋଜନ ଅଧିକାରୀ ଅଜୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।